Hi guys, welcome back to our YouTube channel Pari Rajrian Express. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ସମସ୍ତେ ଘରେ ଅଛନ୍ତି, ବାକି ଦିଅର ବାବୁ ଯାଇଛନ୍ତି ଡ୍ୟୁଟି। ତାଙ୍କର କାମ ଏମିତି କିଛି କାମ ପଡ଼ିଲା ତ ସେ ଗଲେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ପରିବାରରେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆପଣଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ ଆଉ ଆମେ ଏମିତି ଭ୍ଲଗ୍ ବନାଉଥାଉ, ଆପଣମାନେ ଦେଖୁଥାନ୍ତୁ ଏମିତି ଆମ ଭ୍ଲଗ୍କୁ। ଆଜି ଆକ୍ଚୁଆଲି ସବୁଦିନ ବାବୁ କହୁଥିଲେ ଆଜି ମାଛ କି କ'ଣ ଆଣିବା ପାଇଁ କହୁଥିଲେ, ମୁଁ କିନ୍ତୁ ମନା କଲି, କହିଲି ଆଜି କିଛି ଆଣନି। ସବୁଦିନ କେଉଁ ଗୋଟେ ବି ବାର ସେ ଛାଡ଼ୁନାହାନ୍ତି, ସବୁ ବାରରେ ଆମିଷ। ବାକି ମଙ୍ଗଳବାର ଆଉ ଶନିବାର ସେ ଖାଆନ୍ତିନି। ଆଉ ବାକି ଯେତେ ଦିନ ରହିଲା ଯେତେ ଦିନ ସବୁଦିନ ଆମିଷ। ମୁଁ କହିଲି ସେଇଥିପାଇଁ ଆଜି ତମେ ଆଜି ସଣ୍ଡେରେ କିଛି ଆମିଷ ଆଣନି। ହେଲେ ବାବୁ ଯାଇଥିଲେ ମାର୍କେଟ ଯାଇଥିଲେ ତ ଆଉ ମାଛ ଦେଖିକି ଆଉ ଲୋଭ ସମ୍ଭାଳି ପାଇଲେନି, ମାଛ ଧରିକି ପଳେଇ ଆସିଲେ। ପୁଣି ଗୋଟେ ପ୍ରକାର ନୁହଁ, ଦୁଇ ଦୁଇ ପ୍ରକାର ମାଛ ଆଣିଥିଲେ। ଗୋଟେ ହେଉଛି ରାଜାରାଣୀ ମାଛ ଆଉ ଗୋଟେ ହେଉଛି କେରାଣ୍ଡି। ମାଛ ଭଜା ସରିଲା, ଖାଇଲେ। ଖାଇକି କେତେ ଆରାମସେ ଶୋଇଛନ୍ତି ଦେଖନ୍ତୁ, ବାପ ପୁଅ ଯାକ ଶୋଇଛନ୍ତି, ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ମୁଁ ଏବେ ଜଷ୍ଟ ଖାଇକି ଆସିଲି। ୟାଙ୍କୁ ଯାଉଛି ଉଠେଇବି ନା, ଉଠେଇକି ଖାଇବା ପାଇଁ ଦେବି। ଆଉ ଘର କାମ ବି ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ପୁଟି ମାରା ଚାଲିଛି। ଆଉ ଭଣଜା ଆସିଛନ୍ତି, ପୁଟି ମାରୁଛନ୍ତି। ପୁଟି ମାରା ଆଜି ସରିଯିବ। ଆଜି ସରିଗଲେ ତାପରେ କଲର୍ କାମ ବାକି ଅଛି, ଆଉ ଝରକା ଲଗା ହେବ, ଆଉ କ'ଣ ତ ୱାରିଂ ବି ବାକି ଅଛି। ଆହୁରି ଏତେ ସାରା କାମ, କେବେ ସରିବ ଘର କାମ, କେବେ ଦିଅର ବାବୁଙ୍କ ମ୍ୟାରେଜ୍ ପାଇଁ ସବୁ ପ୍ରିପାରେସନ୍ ଚାଲିବ, ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ। ପୁଣି ଏବେ କେବେ କହୁଥିଲେ କି ଗାଁ ଯିବ କୁଆଡ଼େ, ଶୁଣିବାକୁ ପାଇଲେଣି କି ଗାଁ ଯିବ ବି। ସେଇଥିପାଇଁ ଦୁଃଖ ଲାଗୁଛି, ଏତେ ପରିଶ୍ରମ କରିକି ବାପା ଆଉ ଇଏ ଦୁଇ ଭାଇ ସବୁ ମିଶିକି ଏତେ ସୁନ୍ଦର ଘରଟିଏ ଗଢ଼ି ତୋଳିଛନ୍ତି, କ'ଣ ହେବ କେଜାଣି। ନିଦ ଭାଙ୍ଗୁନି ଏମାନଙ୍କର, ଶୋଇଛନ୍ତି। ପୁଅ ଆଜି ଖସି ପଡ଼ିଲା। ପୁଅ ଖେଳୁଥିଲା ପ୍ରେମିତ ସାଙ୍ଗରେ, ଏଇ ଦାଦାଙ୍କ ଘର ପଟେ ତାଙ୍କର ଘର କାମ ଚାଲିଥିଲା ନା କ'ଣ, ଏମିତି ସିଡ଼ି ପାଇଁ ସବୁ ଭଙ୍ଗା ଭଙ୍ଗି କରୁଥିଲେ ତାଙ୍କର, ପୁଣି ସିଡ଼ି କରିବା ପାଇଁ ସେଇଠି ସେ ଖେଳୁଥିଲା, ଖସି ପଡ଼ିଛି ଯେ ନାକ ଏରା ସବୁ ଛାଡ଼ିକି ପୁରା ବ୍ଲଡ଼ ବାହାରିକି ଥିଲା। ଏବେ ଜଷ୍ଟ ତାକୁ ଅଏଣ୍ଟମେଣ୍ଟ ଲଗେଇକି ଆଜି ତା ଦେହଟା ଟିକେ ଭଲ ଲାଗୁନି, ଶୋଇଛି ସେ ସେଇଥିପାଇଁ। ନହେଲେ ସେ ଦିନ ବେଳା ଶୋଏନି ଟୋଟାଲି, ଖାଲି ଖେଳିବ। ଆଜି ସଣ୍ଡେ, ପୁଣି ଛୁଟି, ସ୍କୁଲ ବି ନାହିଁ। ସଣ୍ଡେରେ ଆଜି ଖାଲି ଶୋଇ ଶୋଇ ଯିବ କି ତମେ ଉଠିବନି? ଉଠ। ସଣ୍ଡେ ମାନେ ଆଜି ଛୁଟି ତ ନିଦ। ହଁ, ଆଉ ଟିକେ ଶୋଇଛନ୍ତି।
ବାବା, ବାବା, ଚାଲ ଯିବ ଖାଇବ। ହୁଁ ବାବା।
ପୁଅ ର ନାକ ଖଣ୍ଡିଆ ହେଇଯାଇଛି, ନାକ ଖଣ୍ଡିଆ।
ଖଣ୍ଡିଆ ରାଜା ହେଇଯାଇଛି ମୋ ପୁଅ, ଖଣ୍ଡିଆ ରାଜା।
ଦୁଷ୍ଟ ହଉଛି, ଆଉ କ'ଣ କରିବା।
ଚାଲ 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 ଚାଲ।
ଚାଲ ଉଠ, ଖାଇବ। ଖାଇବନି କି ପୁଅ? ବାବା, ଏ ବାବା, ଉଠୁ, ଖାଇବୁ। ଆଉ ବାପା ତ ଯାଇଛନ୍ତି ଡ୍ୟୁଟି। ବାପା ଆଉ ବେଶୀ କାମ କରିପାରୁନାହାନ୍ତି, ଯାଇକି ଦେଖିକି ଆସୁଛନ୍ତି କାମ କେମିତି କ'ଣ ହେଉଛି। ଆଉ ମାଆର ରୁମ୍ରେ ଖାଇକି ଶୋଇଛନ୍ତି।
କେରାଣ୍ଡି ମାଛଟା ଭାଜିଲ କି?
ହୁଁ।
ଭଲ ଲାଗୁଛି?
ମୁଁ ତ କେରାଣ୍ଡି ମାଛ ଖାଏନି।
ନାଇଁ, ମା ଖାଇଲା କି ନାଇଁ?
ହୁଁ, ମା ଖାଇଲେ ଯେ ମା କହୁଥିଲେ ସେ ଯୋଉ ଆରଥର ଯୋଉ କ'ଣ ଆଣିଥିଲେ?
ଚୁନା ମାଛ।
ହଁ, ଚୁନା ମାଛ ହେରା ଆଣିଥିଲେ।
ମୁଁ କହିଲି ଏଇଟା ଟିକେ ଦେଶୀ ଭଳିଆ ଦିଶୁଛି ତ, ମୁଁ କହିଲି ଏଇଗୁଡ଼ା ଧରିକି ଯିବା, ବହୁତ ଦିନ ହେଲାଣି ଖିଆ ହେଇନି, ସେଥିପାଇଁ ଧରିକି ଆଇଲି। ୟାକୁ କେମିତି କଲ କି?
କେମିତି?
ଭାଜିଲ କି?
ହଁ।
ଏଗୁଡ଼ାକୁ ଖାଲି ଲୁଣ, ଲଙ୍କା, ହଳଦୀ ଦେଇକି ଯୋଉ ଖାଲି ଗୋଳେଇକି ସେଥିରେ ଖାଲି ଛାଣି ଦେଇଥାନ୍ତ।
ଛାଣିଥାନ୍ତୁ।
ହଁ, ଖାଲି ମସମସିଆ ଲାଗେ।
ତ ଏତେ ତେଲ ଦେଇକି ଭାଜିଛି ମୁଁ।
ମୁଁ ଟିକେ ଶୋଇପଇଲି ଆଉ ସେଥିପାଇଁ କହିପାରିଲିନି ଆଉ।
ଏତେ ଭଲ କି ଭାଜା ହେଇଛି ମାଛ, ହେଲେ ବି ସେ ମାଛର କିଛି ଟେଷ୍ଟ ନାହିଁ।
ଆଉ ରାଜାରାଣୀ ଟେଷ୍ଟ?
ସେଇଟା ଟିକେ ଭଲ ଲାଗୁଛି ଆଉ ଖାଇବା ପାଇଁ, ମାଉଁସିଆ ମାଛଟା ତ।
ହଉ ଚାଲ ଆଣ ବାବା, ଉଠ, ଚାଲ ଖାଇବା।
ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କର ମାନେ ଆଜି ସଣ୍ଡେ ଯେହେତୁ ଆପଣଙ୍କ ଘରେ ଆଜି ସବୁ କ'ଣ ହେଇଛି ଆଇଟମ୍ ସବୁ।
ଘରକୁ କ'ଣ ହେଇଛି ଟିକେ ମାଗୁନ, ଟିକେ ଖାଇବା।
ଚିକେନ୍ ନା ମାଛ ନା ମଟନ୍? କ'ଣ ହେଇଛି?
ଆମେ ମଧ୍ୟବିତ୍ତ ପରିବାରର ଘର ତ, ସେଥିପାଇଁ ଆମ ଘରେ ମାଛ ଆଉ ଚିକେନ ଆଉ ମଟନ ତ କେବେ କାଳେ ଆଉ ନାହିଁ କି। ଆଉ ଯାଇକିନି ବଡ଼ ବଡ଼ ଚାକିରି ଯିଏ କରିଥିବ ତାହେଲେ ସେ ମଟନ ଫଟନ ଆଣିବ। ଭାଇ, ଆମର ଡେଲି ହେଇପାରିବନି କେବେ, ମାନେ ପ୍ରତି ସପ୍ତାହରେ ବି ସେଟା ଆଣି ହବନି। ମଟନ ଯେତିକି ରେଟ୍
ମଟନ ପାଇଁ ବି ବେଶୀ ଇଣ୍ଟରେଷ୍ଟେଡ଼ ଆମ ଘରେ କେହି ନାହିଁ, ଖାଲି ମା ଯାହା ଟିକେ ଖାଆନ୍ତି।
ମାନେ ମଟନ କେଜିଟା ଯେତିକି ରେଟ୍ ସେତିକିରେ ମତେ ଲାଗୁଛି ପରିବା ଆରାମସେ ଆଣିଲେ ସପ୍ତାହଟା ଚଳିବ।
ସେ ହଁ ପରା, ଏତେ ରେଟ୍ ହେଇଗଲାଣି।
ପନିପରିବା ବି କୋଉ କମ୍ କି? ଯାହାକୁ ଛୁଇଁବ ଖାଲି 80। କାଲି ମୁଁ ଆଣିଲି ଝୁଡ଼ଙ୍ଗ, ମାନେ କହିଲା ଅଧା କେଜି, ଅଧା କେଜି କି 40 ଟଙ୍କା। ପୋଟଳ ଅଧା କେଜି କି 40। ପୋଟଳ ତ 60 କହିଲା ଅଧା କେଜି କି। ମାନେ ନା।
ତମେ ପୋଟଳ ଆଣିଛ? ଆଣିନ ତ?
କେଜି 120। ଆଉ କେତେ ଗୁଡ଼େ ମାନେ ଜିନିଷ, ପନିପରିବା ରେଟ୍ ବି ବହୁତ ଅଛି। ଆଳୁଟା ମାନେ ସବୁ ଜିନିଷରେ ପଡୁଛି ନର୍ମାଲ।
ଖାଲି ଯୋଉ ଟମାଟୋ, ଉଲି, ଆଳୁ ଏରା ତ ଆଣିଛ ଆଉ।
ଆଉ କୋବି?
କୋବି ଦିଟା।
କୋବି ଗୋଟାକ 25 ଟଙ୍କା, 30 ଟଙ୍କା କହୁଛନ୍ତି, କଣ କହିବ?
ସବୁ ରେଟ୍।
ଅଣ୍ଡାକୁ ଆଳୁ ଝୋଳ କରିଦେଇକିନି ଖାଇଦବ ଖାଲି।
ଅଣ୍ଡାକୁ ଆଳୁ ଝୋଳ।
ନାଇଁ ବାବା, ହଁ କହିଲା, ଏଇ ଦେଖିଲ, ମୋ ପୁଅ ଯୋଉ ଅଣ୍ଡା ସିଝେଇ ଦେଇକିନି ଆଳୁ ଝୋଳ ଖାଇଦବ। ଦେଖିଦେଲ ତା ନାକଟି କେମିତି ହେଇଛି।
ପୁଅ ଦେଖି ତ ନାକଟି କେମିତି ହେଇଛି, ଟିକେ ଦେଖେଇ ଦିଏ।
ଟିକେ ଟିକେ ଦେଖି ନାକଟି। ପୁଣି ସେପଟକୁ ନାଇଁ, ସେପଟକୁ ନାଇଁ, ଚାଲ ଯିବା।
ଶୁଅ, ନିଦ ଭାଙ୍ଗୁନି କଣ? ରାତି ହେଇଛି ନା କଣ ମ ଶୋଉଛ?
ରାତିରେ କୁଆଡ଼େ ଯିବ? ଏତେ ଟାଇମ ଶୋଇଲନି, ଚାଲ।
ମୁଁ ଜମା ଶୋଇନି, ମୁଁ ଜମା 10 ମିନିଟ୍ ଭଳିଆ ଶୋଇଲି, ସେଠୁ ଉଠିଲି। ମୁଁ ଶୋଇନି, ଓନ୍ଲି 10 ମିନିଟ୍, ସେତିକିରେ ହିଁ କାଫି।
ଚାଲ।
ହଉ ଫ୍ରେଣ୍ଡସ୍, ଏବେ ବାବୁଙ୍କୁ ଯାଉଛି ବାଢ଼ିକି ଦେବି ଖାଇବା ପାଇଁ। ତ ଖାଇବା ପାଇଁ ଦେଇସାରେ କଥା ହେବା।
ତମେ ମାଛ ସମସ୍ତଙ୍କୁ କହିଲ ଟିକେ ଦବ ହେଲା, ନହେଲେ ତାକୁ ସମସ୍ତେ ଖାଇବେ।
ମାଛ ତ ଆଜି ସଣ୍ଡେ ଯେହେତୁ ସମସ୍ତଙ୍କ ଘରେ କ'ଣ କ'ଣ ନିହାତି ହେଇଥିବ। ଆଉ ସେମାନେ କ'ଣ ଆମ ଖାଇବାକୁ ବନେଇଥିବେ କି?
ମୁଁ କିନ୍ତୁ ସମସ୍ତଙ୍କର ଯିଏ ଯିଏ ଦବ ମୁଁ ଖାଇବି ଆଜି।
ଖାଇଦେବେ।
ସଣ୍ଡେ ନା।
ହଁ।
କାହାର କ'ଣ କରିଛ ଟିକେ ଟିକେ ପଠେଇ ଦିଅ।
ହଁ, କେତେ ଆଡ଼ୁ ଖାଇବ?
ସମସ୍ତଙ୍କ ଘରୁ ଟିକେ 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 ଖାଇବା। ତମେ ଗାଧେଇନ ଆଜି ବାବା?
ଗାଧେଇନି ଆଜି ସେ।
ସେ ତ ଶୋଇଛି ଆଉ ମୋ ସାଙ୍ଗରେ ଖାଇଦେଇକି ଆଉ।
ହଁ ଯେ, ପୋଡ଼ି ଯାଇଛି ଯେ ଆଜି ତା ଦେହଟା ବି ଟିକେ ଭଲ ଲାଗୁନି।
କେତେ ଦୂରେ ପଡୁଛି ମୁଁ। ନାକଟା ପୁରା କେମିତି ହେଇଛି।
ଖଣ୍ଡିଆ ହେଇଯାଇଛି କେତେ ଜୋରେ ପୁରା, ଦେଖିଲେ ନାକକୁ ଇଏ ନାକ।
ସେ କହିବ କି ଏଇଭଳିଆ ଖେଚଡ଼ ହେଲେ ଏଇଭଳିଆ ହବ ହେଲା।
ହଉ ଚାଲ, ଖାଇବ ଚାଲ।
ଚଲ।
ଚାଲ, ମୁଁ ବାଢ଼ିକି ଦିଏ ଖାଇବା ପାଇଁ।
ଇଏ ରହିଲା ରାଜାରାଣୀ ମାଛ, ଆଉ ଇଏ ରହିଲା କେରାଣ୍ଡି ଶୁଖୁଆ। ନାଇଁ ନାଇଁ, ଶୁଖୁଆ ନାଇଁ, ଜିଅନ୍ତା। ଆଉ ତ ଯାହା ଆଉ। Hi, hello friend, happy Sunday. ଚଲ ଆମେ ଟିକେ ଖାଇଦେବା।
ବାବା, ରାଜାରାଣୀ ମାଛ।
ହୁଁ, ରାଜାରାଣୀ ମାଛ ବସିକି ଆମେ ଖାଇବା।
ବାରିଆଡ଼େ ଯାଉଛ? ହଉ ଯାଅ।
ଆମେ କିଏ ରାଜା ଏଥିରୁ?
ରାଜା କିଏ, ରାଣୀ କିଏ ତ ମୁଁ ଜାଣିନି, ହେଲା ସବୁତିକ। ଆଉ ଚାଲ ଖାଇଦବୁ। ହୁଁ। ଦେଖିଲ ନାକ କେମିତି କରିଛି ପଡ଼ିକି। ତ ଫ୍ରେଣ୍ଡସ୍, ପୁଟି କାମ ଆଜି ଆକ୍ଚୁଆଲି ଶେଷ, ଖାଲି ୟା ପରେ କ'ଣ ବାର୍ନିସ୍ ମାରିବେ। କିନ୍ତୁ ଦୁଃଖ ଲାଗୁଛି, ଏତେ ସୁନ୍ଦର ମାନେ ଘର ବନେଇକି, ଏତେ ପଇସା ଖର୍ଚ୍ଚ କରିକି ଆଉ କିଛି ଲାଭ ହେବନି। କ'ଣ ପାଇଁ ନା MCL କ'ଣ କହୁଛନ୍ତି ଯିବାର ଅଛି, ଆଉ 2023 ସୁଦ୍ଧା ଫରୱାର୍ଡ଼ ହେବ। ଆଉ ଚାକିରି ଫାକିରି ତ ମୋତେ ଦେବନି, ଯାହା ପଇସା ପତ୍ର ଦେବ, କିନ୍ତୁ ଏ ପରିଶ୍ରମର ମୂଲ୍ୟ କିଛି ଦେବନି। ପୁଣି କୁଆଡ଼େ ଜାଗା ଉଠିଯିବ, କୁଆଡ଼େ ରହିବ, ବହୁତ କଥା ଅଛି ଏମିତି। ତ ଦେଖିବା କେତେଦିନ ସୌଭାଗ୍ୟ ମିଳୁଛି ଏ ଘରେ ରହିବା ପାଇଁ। ଆଉ ଫାଇନାଲି ଘର କମ୍ପ୍ଲିଟ୍, ସବୁ ପୁଟି କାମ ଆଜି ଶେଷ ହେଲା। ୟା ପରେ ଝରକା ମିସ୍ତ୍ରୀ ଆସିବାର ଅଛି, ସେ ଝରକା ଲଗେଇକି ଯିବ। ତାପରେ କଲର୍ ଆଉ ୱାରିଂ କରି ତ କହୁଥିଲେ। ତ ଜଷ୍ଟ ଆମେ ଖାଇକି ଉଠିଲୁ ଆକ୍ଚୁଆଲି। ଆଉ ପୁଅ ଯାଇଛି ସେପଟକୁ ଟିକେ, ଯେହେତୁ ଦିନ ସାରା ମୋ ପାଖରେ ଥିଲା, ତ ସିଆଡ଼େ ଯାଇଛି। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ ଏମିତି ଆମ ଭ୍ଲଗ୍କୁ, ଆଉ ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ବହୁତ ଦିନ ପରେ ପୁଣି ଆଜି ପୁରା ଫ୍ରି ଆକ୍ଚୁଆଲି, ମାନେ ସବୁ କାମ ଛାଡ଼ିକି ମୁଁ ଆଜି ଭାବିଲି କି ଘରେ ହିଁ ରହିବି, କୁଆଡ଼େ ଯିବିନି। ଆଉ ଦିନ ସାରା ତ ଘରେ ଥିଲି, ଏବେ ଟିକେ ବାହାରକୁ ଆସିଲି, କହିଲି ଟିକେ ବୁଲିକି ଆସିବା। ଫାଇନାଲି ଇଏ ଆମ ଡେଲି ଚଲାପଥ, ମାନେ କେନାଲ ରୋଡ଼। ଆଉ କେନାଲରେ ବି ବହୁତ ପାଣି ଅଛି ଦେଖନ୍ତୁ। ମାନେ ଟିକେ ସୁନ୍ଦର ପରିବେଶ ଯେହେତୁ, ମାନେ କୁହନ୍ତିନି କି ଗାଁ ପରିବେଶ ସବୁଠୁ ଟିକେ ଅଲଗା, ଆଉ ଗାଁର ଜୀବନଶୈଳୀ ବି ସମସ୍ତଙ୍କର ଅଲଗା। ତ ଗାଁକୁ ମାନେ ଯିଏ ଯେଉଁଠି ବି ଥାଆନ୍ତୁ, କୁହନ୍ତି ନା, ଯିଏ ଯେତେ ବି ବାହାରେ ଥାଆନ୍ତୁ, ଆଉ କିନ୍ତୁ ଗାଁର ମଜା ଅଲଗା। ଆଉ ଅନେକ ଗାଁ ତାଳଚେରର ଆମର କୋଇଲା ଖଣିରେ ପଳେଇଲାଣି। ଆଉ ଆମ ଏରିଆ ବି କେତେବେଳେ ମାନେ ବି ଯେହେତୁ ଜାରି କରିଦେଲାଣି ମାନେ ନୋଟିସ୍, ତ କେତେ ବର୍ଷ ଭିତରେ ବି ଯାଇପାରେ। ସେଇଟା ଛାଡ଼, ଯାହା ବି ହେବ, କେଉଁଠି ରହିବ, ମାନେ ନିଜର ଯେତେବେଳେ ଭିଟାମାଟି ହରାଇବେ ନା, କେଉଁଠି ତାପରେ ଯାଇକି ପରମାନେଣ୍ଟଲି ରହିବେ ସେଇଟା ନିଜେ ବି ଜାଣିନଥିବେ, କେଉଁ ଜାଗାରେ ସେଟଲମେଣ୍ଟ ହେବେ। ଆଉ ମାନେ ଗୋଟେ ଗାଁ ଅଲଗା ହେଲା ମାନେ ଯେତେ ଅଛନ୍ତି ସାଙ୍ଗସାଥିଠୁ ନେଇକି ମାନେ ଭାଇଆଳି ତ ସବୁ ନିହାତି ସବୁ ଅଲଗା ଅଲଗା ହେଇଯିବ। ସେତେବେଳେ ବହୁତ ଦୁଃଖ ଲାଗେ ଆକ୍ଚୁଆଲି। ଆଉ ଯିଏ ଯେତେ ବାହାରେ ବି ଥିଲେ ନିହାତି ଗାଁ କଥା ସବୁବେଳେ ମନେ ପଡ଼େ। ଆଉ ଏଇଟା ଆପଣମାନେ ବି ଜାଣିଥିବେ ନିହାତି। ଆଉ ଯିଏ ମାନେ ଆମେରିକାରେ ରହୁ, ଲଣ୍ଡନରେ ରହୁ, କିନ୍ତୁ ଗାଁ ପରିବେଶ ବହୁତ ଅଲଗା। ସେ ସେଆଡ଼େ ବାହାରେ ବହୁତ ପଇସା ଇନକମ୍ କରୁଥାଇ ପାରନ୍ତି, କିନ୍ତୁ ଗାଁର ଏଇ ଯେଉଁ ପରିବେଶ ଆଉ ସାଙ୍ଗସାଥି ସବୁ ସେଇଟା ମିଳିବନି ସବୁଠି। ତ ଫାଇନାଲି ଆଜି ଫ୍ରି ଥିଲି ବୋଲି ପରୀଙ୍କୁ କହିଲି କି ତୁମେ ଭ୍ଲଗ୍ ଫ୍ଲଗ୍ କିଛି କରୁନ, ମୋତେ ବି ସମୟ ହେଉନି। ତ ସେ କହିଲେ କି ମୁଁ ବନାଉଛି। ତାପରେ ଏବେ ତ ମୁଁ ଆସିଲି। ଆଉ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍ ଆଉ ସଣ୍ଡେ ମର୍ଣ୍ଣିଂର, ମର୍ଣ୍ଣିଂ ଟୁ ଇଭିନିଂ। ଆଉ ଶାନ୍ତ ପରିବେଶ ଭିତରେ ଭାବିଲି ଟିକେ ବୁଲିକି ଆସିବା। ତ ଫ୍ରେଣ୍ଡସ୍, ଆମ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ନୂଆ ସବସ୍କ୍ରାଇବର ଯେଉଁମାନେ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫାଇନାଲି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।